ଜୟ ଜଗନ୍ନାଥ। ଆମ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ବାହାରି ପଡ଼ିଲିଣି ଆଜି ଆମ ବାପ ଘର ଯିବା ପାଇଁ। ଆସନ୍ତୁ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଗଲୁ ଆମ ଘରକୁ ଯିବା ପାଇଁ। 70-80 କିଲୋମିଟର ହେବ। ଆଉ 4ଟାରୁ ବାହାରିଗଲୁ। ମିନିମମ୍ ଘରକୁ ପହଞ୍ଚିବା ପାଇଁ 2 ଘଣ୍ଟା ଟାଇମ୍ ଲାଗିବ। ଗୁଡ଼ିଆ କାଟଣରୁ ବାହାରି ଗଲୁନି, କାମାକ୍ଷାନଗର ଆମେ ଯାଉଛୁ। ଏଇଟା ହେଉଛି ଝାଡ଼ଗାଡ଼ିଆ। ଦେଖନ୍ତୁ କେତେ ହନୁ ଦୁଇପଟ ସାଇଡ଼୍ରେ। ଆପଣମାନେ ଭାବୁଥିବେ ଆମେ କ'ଣ ପାଇଁ ଆମ ଘରକୁ ଯାଉଛୁ। ଆମ ଗାଁ ପାଖରେ ବାଲିଯାତ୍ରା ହେଉଛି, ଜିରାଳ ଗାଁ। ଆମେ ସେଇଠିକି ଦେଖିଯିବୁ। ଆମ ଘରଟିକି ଭାବୁଛି ଯାଉ ଯାଉ ରାତି ବି ହେଇପାରେ। ଆସନ୍ତୁ ଦେଖିବା। ବର୍ତ୍ତମାନ ସିମିନଇ ପଟକୁ ଦେଇକି ଗୋଟେ ସର୍ଟ ରାସ୍ତା ଦେଇକି ଆମେ ଯିବୁ, ବାରଦା ପଟେ ଦେଇକି ଗେଙ୍ଗୁଟିଆରେ ବାହାରିବୁ। ଆଉ ଏଇଟା ଦେଖନ୍ତୁ ବାରଦା। ଆଉ ଏପଟେ ଗୋଡ଼ ହାତ ଭାଙ୍ଗିଲେ ବି ଠିକ୍ କରାହୁଏ। ଏ ଗାଁରେ ହନୁମାନଙ୍କ ପୂଜା ଚାଲିଛି। ମୋ ନାନୀ ଘର ଏଇଠି ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଦେଖନ୍ତୁ, ଆମେ ଗେଙ୍ଗୁଟିଆ ଦେଇକି ପହଞ୍ଚି ସାରିକି ଏଇଟା ହେଉଛି ଦେଖନ୍ତୁ କମଗରା ବ୍ରିଜ୍। ପାର ହେଇଗଲୁନି, ଆସନ୍ତୁ ଦେଖିବା। ବର୍ତ୍ତମାନ ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି ଆଉ ଶୀତ ବି ଲାଗିଲାଣି। ଦେଖନ୍ତୁ, ଗାଈମାନେ ତାଙ୍କ ଘରକୁ ଯାଉଛନ୍ତି। ଦେଖନ୍ତୁ, 5ଟା ଟାଇମ୍ ହେଇଗଲାଣି। ଦେଖନ୍ତୁ, ରାତି ହେଇଗଲାଣି। ଆମେ ଏଠି ଠିଆ ହେଇକି କ'ଣ କିଣାକୁଣି କରୁଛୁ। ଦେଖନ୍ତୁ, ଏଇଟା ମାଳପୁର। ଆମ ଘରେ ଏଇନା ପହଞ୍ଚିବୁ। ଆମ ଘରକୁ ବର୍ତ୍ତମାନ ପହଞ୍ଚିଗଲୁଣି। ଭାଇନା ଘର ତ ଆଗରେ ପହଞ୍ଚିଗଲୁଣି, ଆମେ ପଛରେ ଆସିଲୁ। ଏବେ ଆମ ବୋହୂ ମୋ ପୁଅକୁ ସାଙ୍ଗେ ସାଙ୍ଗେ କାଖେଇ ହେଇକି ଧରିଛି, ସାଙ୍ଗେ ସାଙ୍ଗେ ଘର ଭିତରକୁ ଆଣିକି ତାକୁ ଖାଇବାକୁ ଦେଲାନି। ଏବେ ମୋ ନାନୀ, ଭାଇନା ହେରିକା, ତାଙ୍କ ପୁଅ, ସାନ ପୁଅ ଏଇଠି ଅଛି। ଏବେ ଆମ ପୁଅ ଗାଡ଼ି ବାହାର କଲାଣି। ଆସନ୍ତୁ ଦେଖିବା ଆଗ।